ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଚୀନର ସେହି ସବୁ ଅଭିଯୋଗକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି, ଯେଉଁଠି ଚୀନ ସାର୍ବଭୌମତ୍ୱ ଉଲ୍ଲଂଘନ ଅଭିଯୋଗ କରିଛି। ଏହା ସହିତ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି କି ବେଜିଂ ହିଁ ଭାରତୀୟ ଅଞ୍ଚଳକୁ ଅବୈଧ ଭାବରେ ଦଖଲ କରୁଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିବା ବୈଠକର ସରକାରୀ ବିବରଣୀ ପ୍ରକାଶ କରିବା ପରେ ଏହି ବିବୃତ୍ତି ଆସିଛି। ତେବେ ଜୟଶଙ୍କର କହିଛନ୍ତି କି ତାଇୱାନ ଏବଂ ତିବ୍ବତ ଉପରେ ଭାରତର ସ୍ଥିତି ସମାନ ରହିଛି ଏବଂ ନୂଆଦିଲ୍ଲୀ ଚୀନର ସାର୍ବଭୌମତ୍ୱକୁ ସମ୍ମାନ କରିଥାଏ। ନୂଆଦିଲ୍ଲୀରେ ସାପ୍ତାହିକ ଗଣମାଧ୍ୟମ ବ୍ରିଫିଂ ସମୟରେ ପ୍ରଶ୍ନର ଉତ୍ତର ଦେଇ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି କି ଭାରତ ସର୍ବଦା ଚୀନର ସାର୍ବଭୌମତ୍ୱକୁ ସମ୍ମାନ ଦେଇଆସିଛି, କିନ୍ତୁ ସୀମାରେ ବେଜିଂର କାର୍ଯ୍ୟ ବିଷୟରେ ସମାନ କୁହାଯାଇ ପାରିବ ନାହିଁ। ଯେତେବେଳେ ସାର୍ବଭୌମତ୍ୱ ପ୍ରସଙ୍ଗ ଆସେ, ସେତେବେଳେ ପ୍ରକୃତରେ ଭାରତ ହିଁ ସେଗୁଡ଼ିକୁ ଉଠାଇ ଆସୁଛି। ଭାରତ କୌଣସି ପ୍ରକାରେ ଚୀନର ସାର୍ବଭୌମତ୍ୱ ଉଲ୍ଲଂଘନ କରେ ନାହିଁ ଏବଂ ଏହି ପ୍ରସଙ୍ଗରେ ଏହାର ସ୍ଥିତି ସର୍ବଦା ସ୍ଥିର ରହିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି କି ଚୀନ 1963 ମସିହାରୁ ଜମ୍ମୁ କାଶ୍ମୀର ଏବଂ ଲଦାଖର କିଛି ଅଂଶକୁ ଅବୈଧ ଭାବରେ ଦଖଲ କରି ଆସୁଛି। ନୂଆଦିଲ୍ଲୀ ଏହି ଅଞ୍ଚଳଗୁଡ଼ିକରେ ବେଜିଂର କାର୍ଯ୍ୟକଳାପର ଲଗାତାର ପ୍ରତିବାଦ କରିଆସୁଛି। ଏବେ ଜମ୍ମୁ କାଶ୍ମୀର ବହୁ ସ୍ଥାନରେ ଚୀନର ପ୍ରୋଜେକ୍ଟ ବି ଚାଲିଛି। ଗୁରୁବାର ମନିଲାରେ ଆସିଆନ ବୈଦେଶିକ ମନ୍ତ୍ରୀଙ୍କର ବୈଠକ ବେଳେ ଜୟଶଙ୍କର ଓ ୱାଙ୍ଗ ୟିଙ୍କ ମଧ୍ୟରେ ଆଲୋଚନା ବି ହୋଇଛି। ତେବେ ଚୀନ ବିଶେଷଜ୍ଞ ଲେଫ୍ଟନାଣ୍ଟ କର୍ଣ୍ଣଲ ରିଟାୟାର୍ଡ ଜେଏସ୍ ସୋଡି କହିଛନ୍ତି କି ଚୀନ 2035 ପର୍ଯ୍ୟନ୍ତ ପାକିସ୍ତାନ ସହିତ ଭାରତ ବିରୋଧରେ ଯୁଦ୍ଧ ଲଢ଼ିବାକୁ ଯୋଜନା କରୁଛି। ପ୍ରଥମେ ତାଇୱାନ ସହିତ ଯୁଦ୍ଧ କରିବ ଏବଂ ତାପରେ ଭାରତ ସହିତ ଯୁଦ୍ଧ ଲଢ଼ିବ। ଏଭଳି ସ୍ଥିତିରେ ଆମକୁ ସତର୍କ ରହିବାକୁ ହେବ। ଅପରପକ୍ଷରେ ଭାରତ ସେପ୍ଟେମ୍ବରରେ ବ୍ରିକ୍ସ ଶିଖର ସମ୍ମିଳନୀ ଆୟୋଜିତ କରିବାକୁ ଯାଉଛି ଏବଂ ଏଥିରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସାମିଲ ହେବାର ମଧ୍ୟ ଆଶା ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।